ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଦିଲ୍ଲୀ ପୋଲିସରେ ଆଜ୍ ଏ ପୋଲିସମ୍ୟାନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି କି ଆପଣମାନଙ୍କର ଦିଲ୍ଲୀ ପୋଲିସର ASI, SI, constable and head କନେଷ୍ଟବଳର vacancy ଆସିସାରିଛି, ଯାହାକି ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। 418ଟା ପୋଷ୍ଟ ଆପଣଙ୍କର ଆସିସାରିଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି ଭ୍ୟାକେନ୍ସି ଆସିଛି, ଆପଣ କେମିତି ଆପ୍ଲାଏ କରିବେ, ତା'ର ସିଲେକ୍ସନ୍ ପ୍ରୋସିଜିଓର କ'ଣ, କ୍ରାଇଟେରିଆ କ'ଣ ରହିଛି, ତ ଏଭ୍ରିଥିଙ୍ଗ ମୁଁ ଭିଡ଼ିଓରେ କହି ରଖିବି। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ପୋଷ୍ଟରେ ଆସିଛି SSC ତରଫରୁ, SSC ତରଫରୁ phase 9, okay, phase 9 selection base post, selection post, okay। ତ ତାହାର ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି 24/9/2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଆଣ୍ଡ ଯେଉଁ ଲାଷ୍ଟ ଡେଟ୍ ତାର ରହିଛି ଆପଣଙ୍କର 25/10/2021, ଓକେ। ଫାଷ୍ଟ ଅଫ୍ ଅଲ୍ ଏଇଟା ସମସ୍ତ ଡାଉଟ୍ କ୍ଲିୟର ହେଇଗଲା। ଦେନ୍ ରହିଛି ଆପଣଙ୍କର ଚାଲାଣ। ତ ଚାଲାଣ ପ୍ରତି ପିଲାଙ୍କ ପାଇଁ ରହିଛି 100 ଟଙ୍କା ଚାଲାଣ UR OBC ପାଇଁକା। SC, ST and women ପାଇଁକା ଚାଲାଣ କିଛି ବି ନାହିଁ, ଓକେ। ତ ଇଏ ଆସିଗଲା ଆପଣଙ୍କର ଚାଲାଣ ଆଣ୍ଡ ଅଫିସିଆଲ୍ ଡେଟ୍, କେବେ ଆପଣଙ୍କର ମତଲବ କି form apply date and end date ମୁଁ ଆପଣଙ୍କୁ କହି ରଖିଲି। ତେବେ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କ'ଣ କ'ଣ ସବୁ ରହିଛି, ଓକେ। ତ ଭ୍ୟାକେନ୍ସି ରହିବା ପୂର୍ବ କହିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପୋଷ୍ଟ ଆସିଛି, ଯାହାର ତିନିଟା ଲେବୁଲ୍ର ପୋଷ୍ଟ ଆପଣଙ୍କର ଆସିଛି। ଗୋଟିଏ ହେଉଛି 10th ଲେବୁଲ୍, ଆନାଦର ହେଇଛି +2 ଲେବୁଲ୍ ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କ ଗ୍ରାଜୁଏସନ୍ ଲେବୁଲ୍, ଓକେ। ତିନୋଟା ଲେବୁଲ୍ର ପୋଷ୍ଟ ଆସିଛି, ଯାହାର ଏଜ୍ କ୍ରାଇଟେରିଆ ରହିଛି 18ରୁ 25 ଆଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ପାଇଁ 18ରୁ 30, ଓକେ। ତ ତିନୋଟି ଲେବୁଲ୍ ପରେ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିସାରିଛି। ଆପଣଙ୍କର SC, ST 5 year, OBC ପାଇଁ 3 year and PW ପାଇଁ 10 year as per rule। ପୁଣି ଏକ୍ସଟ୍ରା ପିଲାଙ୍କ ପାଇଁ, ଯେଉଁମାନେ PWD plus OBC ଅଛନ୍ତି, ମାନେ 13 ବର୍ଷ ତାଙ୍କର ରିଲାକ୍ସେସନ୍ ରହିଛି। ତ ଏଜ୍ ରିଲାକ୍ସେସନ୍ ଏତିକି ଯଥେଷ୍ଟ। ଦେନ୍ ଆପଣଙ୍କର ରହିଛି ଯାହା କ୍ରାଇଟେରିଆ ରହିଛି, ଦେଖନ୍ତୁ, ଦିଲ୍ଲୀ ପୋଲିସର ଭ୍ୟାକେନ୍ସି, ଆମେ ସ୍ପେଶିଆଲି ଦିଲ୍ଲୀ ପୋଲିସ ପାଇଁ କହୁଛେ। ତ ଦିଲ୍ଲୀ ପୋଲିସ ଭ୍ୟାକେନ୍ସି କେଉଁଠି ଅଛି, ଆପଣ କେମିତି ଆପ୍ଲାଏ କରିବେ, ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଆପଣ ଫାଷ୍ଟ ଅଫ୍ ରିଟିନ୍, ଓକେ। ତ ରିଟିନ୍ ହେବାର, ତ ରିଟିନ୍ ହେବା ପୂର୍ବରୁ ଫାଷ୍ଟ ସମସ୍ତେ ଡାଉଟ୍ ରୁହନ୍ତି, ରିଟିନ୍ର ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି କେଉଁଠି? ଆପଣ ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ ଦେବେ, ତ ସେଣ୍ଟରଟି କେଉଁଠି ରହିବ? ତ ଏସ୍ଏସ୍ସିର ସେଣ୍ଟର ଆପଣଙ୍କର ଓଡ଼ିଶାରେ ରହିଛି। ଓଡ଼ିଶାର ପାଞ୍ଚଟି ଜାଗାରେ ଆପଣଙ୍କର SSC centre ରହିଛି। ତ ଯାହା ମୁଁ ଆପଣଙ୍କୁ ପିଡିଏଫ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆସିଗଲା ଏଠି। ଇଏ ହେଉଛି ଆମର ଓଡ଼ିଶା ପାଇଁ ଏକ୍ଜାମିନେସନ୍ ସେଣ୍ଟର। ତ ଫାଷ୍ଟ ଅଫ୍ ଅଲ୍ ଏଠି ଆପଣ ସମସ୍ତେ ଦେଖିପାରୁଥିବେ କି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇ ଛଅଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ, ଯାହାକି ରିଟିନ୍ ପାଇଁକା। ତ ଫିଜିକାଲ୍ ପାଇଁକା ଆପଣଙ୍କୁ ଦିଲ୍ଲୀ ଯିବା ପାଇଁ ପଡ଼ିବ, କିନ୍ତୁ ରିଟିନ୍ ପାଇଁକା ଡକୁମେଣ୍ଟ ଭେରିଫିକେସନ୍ ଦିଲ୍ଲୀରେ ହେବ ଆପଣଙ୍କର ୟୁନିଟ୍ରେ, ଯେଉଁଠି ଆପଣ ପୋଷ୍ଟିଂ ପାଇବେ। କିନ୍ତୁ ରିଟିନ୍ଟା ଫାର୍ଷ୍ଟ ଆପଣ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା ଏଇଠି ଆପଣ ଦେଇପାରିବେ। ଯେଉଁ ଡିଷ୍ଟ୍ରିକ୍ଟର ପିଲା ଆପଣ ଯେଉଁଟା ଆପଣଙ୍କର ଘର ପାଖରୁ ପାଖ ରହୁଛି, ଆପଣ ସେଇ ସେଣ୍ଟର ଚୁଜ୍ କରନ୍ତୁ। ଆପଣଙ୍କ ପାଖରେ ସେଣ୍ଟର ଚୁଜ୍ର ଅପସନ୍ ଆସିବ ଫର୍ମ ଆପ୍ଲାଏ କଲା ଟାଇମ୍ରେ, ଓକେ। ତ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ନିଜର ନେଇବରହୁଡ଼, ମତଲବ ନିଜ ପାଖାପାଖି ଅଞ୍ଚଳର ଯେଉଁଠି ଆପଣ ସହଜ ହେଉଛି, ତ ଯେଉଁଠି ଆପଣ ରହୁଛନ୍ତି ତାଠୁ ପାଖରେ ଦେଖନ୍ତୁ। ସପୋଜ୍ ବ୍ରହ୍ମପୁରରେ ଆପଣ ରହୁଛନ୍ତି, ବ୍ରହ୍ମପୁରରେ ଆପଣ ସେଣ୍ଟର ଚୁଜ୍ କରିପାରିବେ। ଇଏ ଟୋଟାଲ୍ ଉପରେ friend CBT exam, computer based exam ରହିବ, ଓକେ। ତ ଏକ୍ଜାମିନେସନ୍ ପାଟର୍ନ ସେଇ ଅନୁସାରେ ଆପଣଙ୍କର ରହିଯିବ। ତିନୋଟି ଲେବୁଲ୍ର ପୋଷ୍ଟ, ସୋ ତିନିଟା ଲେବୁଲ୍ ପାଇଁକି ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ସେଇଭଳିଆ ରହିଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ 10th ଲେବୁଲ୍ ପାଇଁ 10th ଲେବୁଲ୍ର ଏକ୍ଜାମ୍ ଆସିବ, +2 ପାଇଁକା +2 ଲେବୁଲ୍ ଆଣ୍ଡ ଗ୍ରାଜୁଏସନ୍ ପାଇଁକା ଗ୍ରାଜୁଏସନ୍ ଲେବୁଲ୍, ଓକେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଓକେ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ 25ଟା କୋଶ୍ଚିନ୍, 50 ମାର୍କ, ପ୍ରତି କୋଶ୍ଚିନ୍ଟା 2 ମାର୍କ, ଓକେ। ତ ଜେନେରାଲ ଆୱାରନେସ୍ 25ର 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆପଣଙ୍କର 50 ମାର୍କ, 25ଟା କୋଶ୍ଚିନ୍, ବେସିକ୍ ଲାଙ୍ଗୁଏଜ୍ 25ଟା କୋଶ୍ଚିନ୍, 50 ମାର୍କ। ଟୋଟାଲ୍ ଉପରେ 200 ମାର୍କର ଏକ୍ଜାମ୍ ହେବ। 60 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ, କିନ୍ତୁ 100ଟା କୋଶ୍ଚିନ୍, ଓକେ। ପ୍ରତି କୋଶ୍ଚିନ୍ର ଭ୍ୟାଲୁ ହେଉଛି 2 ମାର୍କ, ରାଇଟ୍ ଫ୍ରେଣ୍ଡସ୍? ତ ଏତିକି କରିସାରିଲା ପରେ ତା ଭିତରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି ଆଜ୍ଞା, 0.25। ତ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଥିଲେ, ଏଠି ରହିଛି 0.50, 0.50। କିଛି ଡିଫରେନ୍ସ ନାହିଁ ଫ୍ରେଣ୍ଡସ୍। ଗୋଟେ କୋଶ୍ଚିନ୍ 2 ମାର୍କ କରିଦେଇଛି, ତ same, that means 1/4 ଆକାରରେ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି, ଓକେ। ତ ତାହାପରେ ଆସିଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ। ତ ପ୍ରତି ଲେବୁଲ୍ ପାଇଁକା ସେମ୍ ପ୍ୟାଟର୍ନ, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ସେମ୍, କିନ୍ତୁ କୋଶ୍ଚିନ୍ର ଲେବୁଲ୍ ଟିକେ ହାଇ। ଯେମିତି ଆପଣଙ୍କର 10th ଲେବୁଲ୍ ଇଜି ଆସିବ, +2 ଲେବୁଲ୍ର କୋଶ୍ଚିନ୍ ଆସିବ, ଗ୍ରାଜୁଏସନ୍ ଲେବୁଲ୍ ଟିକେ ହାଇ ଲେବୁଲ୍ କୋଶ୍ଚିନ୍ ଆସିବ। ତ ଇଏ ହେଉଛି ଡିଫରେନ୍ସ। କିନ୍ତୁ ପ୍ରତି ଲେବୁଲ୍ ପାଇଁକା ଆପଣ 100ଟି କୋଶ୍ଚିନ୍, 60 ମିନିଟ୍, 200 ମାର୍କର ଏକ୍ଜାମ୍ ଦେବେ, ଓକେ। ତ ଗୋଟେ ପିଲା ଚାହିଁବ କି 10th ଲେବୁଲ୍ ପାଇଁ ଆପ୍ଲାଏ କରିବ, +2 ଲେବୁଲ୍ ପାଇଁ ଆପ୍ଲାଏ କରିବ ଆଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଆପ୍ଲାଏ କରିବ, ତ ସେ କରିପାରିବ। ପ୍ରତି ଲେବୁଲ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ, ମତଲବ କି ଶହେ ଶହେ ଟଙ୍କା ପ୍ରତି ଲେବୁଲ୍ ପାଇଁ ଗୋଟେ ଗୋଟେ। କିନ୍ତୁ ରିଜନ୍ ଆପଣ ଚେଞ୍ଜ କରିପାରିବେନି। ରିଜନ୍ ଚେଞ୍ଜ କଲେ ଆପଣ ନିଜେ ପ୍ରୋବ୍ଲେମ୍ ପଡ଼ିଯିବେ। କ'ଣ? ଏକ୍ଜାମିନେସନ୍ ସେଣ୍ଟରଟି ଯଦି ଅଲଗା ହୋଇପାରେ, ଓକେ। ତ ଇଏ ହେଉଛି କଥା। ତାପରେ ନେକ୍ସଟ ରହିଛି ଆପଣଙ୍କର ପୋଷ୍ଟ, ଓକେ। ତ 100 ଟଙ୍କା ମୁଁ ଫାଷ୍ଟ ଅଫ୍ ଅଲ୍ କହିସାରିଛି। ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଜାନୁଆରୀ ଫେବୃଆରୀର ଆପଣଙ୍କର ଏକ୍ଜାମ୍ ଆସିଯିବ, ଓକେ। ତ ଏକ୍ଜାମ୍ ସେଣ୍ଟର ମୁଁ ଆପଣଙ୍କୁ କହି ରଖିଥିଲି। ଏଜ୍ ରହୁଛି ଆପଣଙ୍କର ଏଜ୍ ତ କହିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ପୋଷ୍ଟ ଦେଖିଦେବି, କେଉଁଠି ଦିଲ୍ଲୀ ପୋଲିସର ପୋଷ୍ଟ କେତେଟା ଆସିଛି, କେଉଁ କେଉଁ ଲେବୁଲ୍ରୁ ଆସିଛି।
ଦୁଇ ପ୍ରକାର କ୍ୱାଲିଫିକେସନ୍। ଗୋଟେ ହେଉଛି ଦେଖ, 10th, +2, graduation, କିନ୍ତୁ କିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଥାଏ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମିନ୍ସ ସେଇଟା ନିହାତି ଭାବରେ ଆବଶ୍ୟକ, ନିହାତି ଭାବେ ଦରକାର। ଓକେ, ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ରହିଛି, କେମିତି ଜାଣିବେ ଆପଣ ଏଲିଜିବୁଲ୍ କି ହେଉଛନ୍ତି ନା ହେଉନାହାନ୍ତି, ତା ମଧ୍ୟରେ ଡିଟେଲ୍ସ ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓଟି, କେମିତି ଆପଣ ଜାଣିବେ। ତ ଦିଲ୍ଲୀ ପୋଲିସର ମୁଁ ଫାଷ୍ଟ କାଢ଼ି ନେଉଛି ଆପଣଙ୍କ ପାଇଁ, ଦିଲ୍ଲୀ ପୋଲିସ କେଉଁଠି ରହିଛି ତା'ର ଭ୍ୟାକେନ୍ସି। ତ NRR ମତଲବ କି ନର୍ଥ ୱେଷ୍ଟ ରିଜନରେ ଆପଣ ଦିଲ୍ଲୀ ପୋଲିସ ଆସିଯାଉଛି। ତ ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀ ପୋଲିସର ଭ୍ୟାକେନ୍ସି, ରାଇଟ୍ ଫ୍ରେଣ୍ଡସ୍? ତ ଦିଲ୍ଲୀ ପୋଲିସର ଭ୍ୟାକେନ୍ସି ଆସିଗଲା। ଗୋଟେ ମିନିଟ୍, ଦେଖନ୍ତୁ, ଏଇଠି ଟୋଟାଲ୍ ଉପରେ ଦିଲ୍ଲୀ ପୋଲିସର ଭ୍ୟାକେନ୍ସି ଏଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କର NW11921 start. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ଷ୍ଟାଟିଷ୍ଟିସିଆନରେ ଆପଣଙ୍କର ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି ଗୋଟାଏ। ତ ଗ୍ରାଜୁଏସନ୍ ପ୍ଲସ୍ ଆବେଭ୍ ରହିଛି। ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ଆପଣଙ୍କର 18ରୁ 25 ରହିଛି ଏଜ୍। ଦିଲ୍ଲୀ ପୋଲିସ ତ ଆପଣଙ୍କର ଡିପାର୍ଟମେଣ୍ଟ ବା ଅର୍ଗାନାଇଜେସନ୍ ଦିଲ୍ଲୀ ପୋଲିସ। ଟୋଟାଲ୍ ପୋଷ୍ଟ ରହିଛି ସାତଟି। ତ ଏ ଭିତରେ ଟୋଟାଲ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଓକେ, ତ ଦେନ୍ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର କମ୍ପ୍ୟୁଟର ରହିଛି, 18ରୁ 32 ଆପଣଙ୍କର ଏଜ୍ ରଖିଛି। Level 6 post, graduation plus above ରହିଛି। ଆପଣ ଟୋଟାଲ୍ ପୋଷ୍ଟ ସାତଟି ରହିଛି। ଓକେ ଫ୍ରେଣ୍ଡସ୍, ୟା ପରେ ଦେଖନ୍ତୁ, ଆପଣଙ୍କର ଆସୁଛି sub inspector short hand report. Okay, ଯାହାକି ଦିଲ୍ଲୀ ପୋଲିସରେ ଆସୁଛି, ଗ୍ରାଜୁଏସନ୍ ପ୍ଲସ୍ ଆବେଭ୍ ରହିଛି। ଦେନ୍ ଆପଣଙ୍କର ବହୁତ ବହୁତ ଅଧିକ ପୋଷ୍ଟ ରହିଛି। ଏଠି ଗୋଟେ 57ଟା ପୋଷ୍ଟ ରହିଛି। କ'ଣ ଫ୍ରେଣ୍ଡସ୍? ଆପଣଙ୍କର ASI radio technician, Delhi police ଆପଣଙ୍କ ଅର୍ଗାନାଇଜେସନ୍ ରହୁଛି। ହାୟର ସେକେଣ୍ଡାରୀ ବା 10th +2 ରହୁଛି। ଟୋଟାଲ୍ ଉପରେ 57ଟା ପୋଷ୍ଟ। ଜେନେରାଲ ପାଇଁ 10ଟା, OBC ପାଇଁ ଚାରିଟା, SC ପାଇଁ 11ଟା, ST ପାଇଁ 26ଟା ଆଣ୍ଡ EWS ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ପୋଷ୍ଟ ରହିଛି। ଓକେ ଫ୍ରେଣ୍ଡସ୍, ଏଇ ଟୋଟାଲ୍ ଉପରେ ଏମିତି ପୋଷ୍ଟ ଆପଣ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ। ଅଦରୱାଇଜ୍ ଆପଣଙ୍କୁ PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଠୁ ଦେଖିଦିଅନ୍ତୁ। କିନ୍ତୁ ଏସେନ୍ସିଆଲ୍ ଏଇଟା କେବଳ ଯେ +2 ପାସ୍ କରିକି ଆପଣ ଆପ୍ଲାଏ କରିବେ, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କିଛି ମାଗିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କେମିତି ଜାଣିବେ, ଫାଷ୍ଟ ଅଫ୍ ଅଲ୍ ସେଇଟା ଦେଖନ୍ତୁ। ଏ ତ ଟୋଟାଲ୍ ଉପରେ ପୋଷ୍ଟ। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ରହିଛି, ଡ୍ରାଫ୍ଟମ୍ୟାନ୍ ହେଡ଼୍ କନେଷ୍ଟବଳ ରହିଛି, ହେଡ଼୍ କନେଷ୍ଟବଳ କମ୍ୟୁନିକେସନ୍ ରହିଛି, ଯାହାକି କାର୍ପେଣ୍ଟର ତାର ଯାହାକି ମ୍ୟାଟ୍ରିକୁଲେସନ୍ ଓନ୍ଲି ମାଗିଛି। ତ ଏଇସବୁ ବିଷୟରେ ଡିଟେଲ୍ସ କେମିତି ଜାଣିବେ, ତାର ଏକ୍ସପିରିଏନ୍ସ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟିଏ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି, ଆପଣମାନେ ସେଇ ଅନୁସାରେ ଦେଖିବେ କି ଦେଖି ସାରିଲା ପରେ ଆପଣ କେଉଁଥିପାଇଁ ଏଲିଜିବୁଲ୍ ହେଉଛନ୍ତି, ଦେନ୍ ଆପଣ ଆପ୍ଲାଏ କରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ଆମେ ହେଡ଼୍ କନେଷ୍ଟବଳ ଷ୍ଟୋର୍ କ୍ଲର୍କଟା ସପୋଜ୍ ଦେଖିବା। ଦିଲ୍ଲୀ ପୋଲିସର 10th level +2 level, ଆପଣ ବହୁତ ବଢ଼ିଆ ପୋଷ୍ଟ ମଧ୍ୟ, 29ଟା ପୋଷ୍ଟ ରହିଛି। ତ ତାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦେଖିବା ପାଇଁ ଆପଣ ଡାଇରେକ୍ଟ SSC ପୋର୍ଟାଲକୁ ଯିବେ। ଓକେ, ତ ଡାଇରେକ୍ଟଲି ଆମେ SSC portal ଯିବା, ମାନେ SSCର ଅଫିସିଆଲ୍ ୱେବସାଇଟ୍କୁ ଯିବା। ଓକେ, ତ ଅଫିସିଆଲ୍ ୱେବସାଇଟ୍ ଏଇଠି ମଧ୍ୟ ଆପଣଙ୍କର ରହିଛି, ଆପଣ ଏଇଠି କ୍ଲିକ୍ କରିପାରିବେ। Just wait friends, one minute. ମୁଁ ଅଲରେଡ଼ି କ୍ଲିକ୍ କରିସାରିଛି, ଆପଣମାନେ ଦେଖିପାରୁଥିବେ। ମୁଁ SSCର ଅଫିସିଆଲ୍ ୱେବସାଇଟ୍କୁ ବର୍ତ୍ତମାନ ଆସିଗଲି। ତ ଏଇଠି ଆପଣ କ'ଣ କରିବେ? ୱେଟ୍ ଫ୍ରେଣ୍ଡସ୍, ଫୋନ୍। ତ ଏଇଠି ଆପଣ କ'ଣ କରିବେ? ଏଇଠି ଆପଣ ରିଜନ୍ ଚୁଜ୍ କରିବେ। ଆପଣ ଯଦି ଇଷ୍ଟର୍ଣ୍ଣ ରିଜନ୍ ପାଇଁ କରୁଛେ, ଆମେ NWR ମତଲବ କି ନର୍ଥ ୱେଷ୍ଟର୍ଣ୍ଣ ରିଜନ୍ ଦେଖୁଛେ। ତ ଦେଖିଦେଲେ ଦିଲ୍ଲୀ ପୋଲିସ ଏଇ ନର୍ଥ ୱେଷ୍ଟ ରିଜନ୍ରେ ଆସୁଛି। ଦେନ୍ ଫେଜ୍ IXVIII choose କରିବେ, ଦେନ୍ ଆପଣ ସର୍ଚ୍ଚ କରିବେ। ଓକେ, ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ରହିଲା କି ଆପଣମାନେ ସବୁ ପିଲା ଆପ୍ଲାଏ କରିବେ ସବୁ ରିଜନ୍? ହଁ ଫ୍ରେଣ୍ଡସ୍, ଓଡ଼ିଶା ପିଲା ମଧ୍ୟ ସବୁ ରିଜନ୍ରେ ଆପ୍ଲାଏ କରିବେ, ଅଲଗା ଷ୍ଟେଟ୍ର ପିଲା ମଧ୍ୟ ସବୁ ରିଜନ୍ରେ ସମସ୍ତେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ସେଣ୍ଟର ନିଜ ହୋମ୍ ଟାଉନ୍ରେ ଦେଇପାରିବେ, କିନ୍ତୁ ଦେନ୍ ଫର୍ଦର ପ୍ରୋସେସିଂ ଆପଣ ଯେଉଁ ରିଜନ୍ ଆପ୍ଲାଏ କରିବେ ତାର ହେଡ଼କ୍ୱାର୍ଟର ହେବ। ଓକେ, ଏଇଟା ସମସ୍ତେ ମନେ। ଆମେ କ'ଣ ଦେଖୁଥିଲେ friends? Store keeper, head clerk. Okay, head constable store man ଯେଉଁଟା ଥିଲା ତାର। ତ ଦେଖନ୍ତୁ, ଦିଲ୍ଲୀ ପୋଲିସର ଏଇସବୁ ଦିଲ୍ଲୀ ପୋଲିସର। ତ ଏଇଟା ହେଉଛି head constable mass lesser, head MT store man constable. ତ MT store man suppose ମୁଁ ଦେଖାଉଛି। ତ ଏଇଟାରେ କ'ଣ କରିବେ? ଭ୍ୟୁ ଡିଟେଲ୍ସକୁ ଯିବେ। ଭ୍ୟୁ ଡିଟେଲ୍ସକୁ ଗଲା ପରେ ଏଠି ଆସିଗଲା କ'ଣ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଆସିଲା, ପୋଷ୍ଟ କୋଡ଼୍ ଆସିଲା NW13721, post name ଆସିଲା MT storeman constable, educational qualification ଆସିଲା ହାୟର ସେକେଣ୍ଡାରୀ ବା 10th +2। ଏ ତ ଏତିକି ପର୍ଯ୍ୟନ୍ତ ଆରାମସେ ସମସ୍ତେ ବୁଝିଗଲେ। ଦେନ୍ ଆପଣଙ୍କର ଆସିଯାଉଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଅଛି? 10th +2 pass equivalent organization, then should have worked storeman MT store at least one year private workshop or reputed by government. ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର, ଆଇଦର କେଉଁ ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ। ଓକେ, ତ ଇଏ ହେଉଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯାହାକି PDFରେ ଆପଣଙ୍କର ନାହିଁ। ତ ସେଇଟା ଆପଣ ଚେକ୍ କରିବେ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଚେକ୍ କରିସାରିଲା ପରେ ଯାଇ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ କିମ୍ବା ଡକୁମେଣ୍ଟସରେ ଆପଣ ଫେଲ୍ ହେଇଯିବେ। ତ ସୋ ଆପ୍ଲାଏ କରିବା ପୂର୍ବରୁ ଏମିତି ପୋଷ୍ଟ, ଯେଉଁ କୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାକୁ ଚେକ୍ କରନ୍ତୁ ଗୋଟେ ଗୋଟେ କରି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଇଏ ଥିଲା ପିଲା ସଜେସନ୍। ଆପଣ ଏମିତି ସମସ୍ତେ ଟୋଟାଲ୍ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ମୁଁ ଆଉ ଗୋଟେ ପୋଷ୍ଟ ପାଇଁ ଆପଣଙ୍କୁ କରି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଆଉ ଗୋଟେ ପୋଷ୍ଟ ଦେଖିଦେବା। ତ ଇଏ ହେଉଛି, ଦେନ୍ ଫେଜ୍ VI search କଲେ। ଓକେ, ଆମେ ୱେଷ୍ଟର୍ଣ୍ଣ ରିଜନ୍ ଦେଖିଲେ। ତ ଦେଖିବା ହେଡ଼୍ କନେଷ୍ଟବଳ ପାଇଁ। ଆମେ ଏଇଟା କନେଷ୍ଟବଳ ଦେଖୁଥିଲେ, ବର୍ତ୍ତମାନ ହେଡ଼୍ କନେଷ୍ଟବଳ। ମୁଁ ଆପଣଙ୍କୁ ହେଡ଼୍ କନେଷ୍ଟବଳ କରି ଦେଖାଇ ଦେଉଛି।
ଯାହାକି ଆପଣଙ୍କର ହେଡ଼୍ କନେଷ୍ଟବଲ୍ କେଉଁଠି ରହିଛି? ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ରହିଛି, ହେଡ଼୍ କନେଷ୍ଟବଲ୍ ଡ୍ରାଫ୍ଟମ୍ୟାନ୍ ଟ୍ରେସର ରହିଛି। ତ ଏଇଟାକୁ ଆମେ ଦେଖୁଛେ। ତ ଏଇଟା ଦେଖିଲା ପରେ ଆସିଗଲା ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ମାଟ୍ରିକୁଲେସନ୍। ଏଇଟାର ଆସିଗଲା ମାଟ୍ରିକୁଲେସନ୍। କିନ୍ତୁ ଦେଖନ୍ତୁ, ଏସେନ୍ସିଆଲ୍ ରହିଛି ଆପଣଙ୍କର ମାଟ୍ରିକୁଲେସନ୍, ITI 2 year ରହିଥିବା ଦରକାର, ଯାହାକି ମେକାନିକାଲ୍ ଟ୍ରେଡ଼ର। ତ ଏଇସବୁ ହେଉଛି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଆପଣମାନେ ଯେକୌଣସି ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଚେକ୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଚେକ୍ କରିବା ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖିଲି। ୟା ପରେ ଯଦି କାହାର ବି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। Okay, till then I hope କି ସମସ୍ତଙ୍କର ଯାହା ବି ଡାଉଟ୍ ଥିଲା କ୍ଲିୟର ହୋଇସାରିଛି। ପୁଣି ଦେଖା ନୂଆ ଗୋଟେ। तब तक के लिए ଜୟ ହିନ୍ଦ, ଜୟ ଭାରତ।